ଅନେକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୁଁ କଇଥ ଚଟଣି କରିବି, ସେଥିପାଇଁ କିଛି ଧଣିଆ ପତ୍ର ନେଇଛି ଆଉ ଗୋଟେ କଇଥ ନେଇଛି। ଧଣିଆ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କିଛି ଧଣିଆ ପତ୍ର ରଖିବି। ସେଥିରେ 4-5 ପାଖୁଡ଼ା ରସୁଣ ଦେବା, ଅଳ୍ପ ଜିରା ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଲଙ୍କାଗୁଣ୍ଡ ଦେବା, 2ଟି କଞ୍ଚା ଲଙ୍କା ଦେବା। ଏସବୁ ଦେଇସାରିଲା ପରେ ମୁଁ କଇଥକୁ ଭାଙ୍ଗି ନେଇଛି। ଏବେ ତାକୁ ଚାମଚରେ କୋରି ନେବା। ଦେଖନ୍ତୁ, ମୁଁ କଇଥକୁ ଭଲ ଭାବରେ କୋରି ନେଇଛି। ଏବେ କଇଥରେ ଟିକେ ଗୁଡ଼ ଦେବା। ଆପଣମାନେ ଚାହିଁଲେ ଏଠି ଚିନି ବ୍ୟବହାର କରିପାରିବେ। ଏପଟରେ ମୁଁ କୁନ୍ଦୁଡ଼ି ଆଳୁ ଭଜା ବସେଇଛି। ତାପରେ ମୁଗ ଡାଲିକୁ ବି ସିଝେଇ ଦେଇଛି। ଆଉ ଏପଟରେ କଦଳୀକୁ କଟା ହେଇକି ରଖାହେଇଛି, ଭଜା ହେବ। ମୁଁ କଇଥ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, କିନ୍ତୁ କୁଟିଲେ ତା'ର ଟେଷ୍ଟ ଅଧିକା ଆସେ, ସେଥିପାଇଁ ମୁଁ ଗୋଟେ କୁଟାରେ ତାକୁ କୁଟୁଛି। ଆପଣମାନେ ଚାହିଁଲେ ଶିଳ ବଟାରେ ବାଟି ପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଗୋଳେଇ ଗୋଳେଇ ଭଲ ଭାବରେ କୁଟି ନେଇଛି। ଏବେ କୁଟା ସରିଯାଇଛି, ଚଟଣିକୁ ଅନ୍ୟ ଏକ ଜାଗାରେ ବାହାର କରିନେବା। ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।